ଭୁବନେଶ୍ୱର ରେଲୱେ ଷ୍ଟେସନରେ ରେଡ୍। କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ରେଡ୍ କରାଯାଇଛି। ସନ୍ଧାନୀ କୁକୁର ଯାଞ୍ଚ କରୁଛନ୍ତି। ଯାତ୍ରୀବାହୀ ଟ୍ରେନ୍ ଏବଂ ପାର୍ସଲ ଗୋଦାମରେ ଏହି ଯାଞ୍ଚ ଚାଲିଛି। ବିସ୍ଫୋରକ ସାମଗ୍ରୀ ଏବଂ ନିଶା ଦ୍ରବ୍ୟ ଯାଞ୍ଚ ପାଇଁ ଏହି କୁକୁରମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ଏଥିପାଇଁ ତିନିଟି ସ୍ନାପର ଡଗର ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଏସଟିଏଫ୍ ଏବଂ ଆରପିଏଫ୍ର ମିଳିତ ଉଦ୍ୟମରେ ଏହି କୁକୁରମାନଙ୍କୁ କାମରେ ବର୍ତ୍ତମାନ ଲଗାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ରେଡ୍ ହେଉଥିବା ଖବର ସାମ୍ନାକୁ ଆସୁଛି। ଏସଟିଏଫ୍ ପକ୍ଷରୁ ଏ ରେଡ୍ କରାଯାଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ରହୁଛି, ସନ୍ଧାନୀ କୁକୁର ମଧ୍ୟ ସାମିଲ ରହିଛନ୍ତି। ଏଥିରେ ଯାଞ୍ଚ କରାଯାଉଛି ସେମାନଙ୍କ ଦ୍ୱାରା। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ। ନିରଦ, ସୂଚନା କ'ଣ ରହୁଛି? ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ ରେଡ୍ କରାଯାଇଛି।
ଦେଖନ୍ତୁ, ଇଏ ତ ଏକ ପାରାଫର୍ନିଆ। ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆରପିଏଫ୍ର K9 dog ଏବଂ ୟାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇ ୟାକୁ ଯେଉଁ ସନ୍ଧାନ କରିବା ପାଇଁ ଯେଉଁ ରେଲୱେ ଷ୍ଟେସନରେ ଗଦା ଗଦା ପାର୍ସଲ ଥୁଆ ହେଇଛି, ୟାକୁ ୟା ଭିତରେ କ'ଣ ଅଛି ତାକୁ ଖୋଲିକି ଦେଖିବା ପାଇଁ କାହାର ସକ୍ଷମ ନାହିଁ। କିନ୍ତୁ ଏମାନଙ୍କୁ ଏଭଳି ଟ୍ରେନିଂ ଦିଆଯାଇଛି, ଏମାନେ ୟା ଭିତରୁ ଆଘ୍ରାଣ କରି ତା ଭିତରେ କ'ଣ ରହିଛି, ଡ୍ରଗ୍ସ ରହିଛି ନା ଆଉ କିଛି ଜିନିଷ ରହିଛି, ବିସ୍ଫୋରକ ଦ୍ରବ୍ୟ, ତାକୁ ଦେଖିପାରିବେ। ଆମେ ଟିକେ ଯିବା। सर जी, ये क्या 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 ट्रेनिंग दिया हुआ है इसको?
उसको खाली एक्सप्लोसिव का ट्रेनिंग दिया गया है, एक्सप्लोसिव विस्फोटक का।
एक्सप्लोसिव का ये कैसे समझ पाएंगे कि उस समझिए इसमें एक पेटी है, पेटी के ऊपर अगर स्प्रे कर दिया जाए, कोई ऐसा स्मेल स्प्रे कर दिया जाए, उसके अंदर में ड्रग्स होगा तो वो कैसे पाएंगे?
हाँ, वो सिग्नल देगा, वो हटेगा। स्प्रे होने से भी उसका जो स्पेशल ट्रेनिंग है वो वही स्मेल ही लेगा, वो दूसरा स्मेल रिसीव ही नहीं करेगा। उसका एक्सप्लोसिव मतलब एक्सप्लोसिव का स्मेल लेगा और होगा तो वो बैठेगा, बैठने से वो सिग्नल देगा इसका अंदर में कुछ है।
कितना कितना देर तक तो ये सब ट्रेनिंग दिया गया है?
उसको 9 मंथ्स।
9 मंथ। कहाँ पर दिया है?
Chandigarh, ITBP national training school Chandigarh में।
चंडीगढ़ में दिया गया है। कितना ऐसे डॉग आए हुए हैं?
हम लोग का जोन में 5 टो जोन में भी आया है, हम लोग का डिवीजन में, और दूसरा जोन में भी है। हम लोग का जोन में कम से कम 20-25 डॉग है इसका।
हाँ, आपका जो डॉग है ये सिर्फ वही एक्सप्लोसिव और जो ड्रग्स इसी को दिया गया है या और कुछ भी कर सके?
नहीं नहीं, ओनली एक्सप्लोसिव, ये प्रॉपर मास्टर है एक्सप्लोसिव में,
प्रॉपर मास्टर एक्सप्लोसिव में दिया हुआ है। तो उड़ीसा को कितना डॉग आए हुए हैं?
दूसरा ट्रेनिंग नहीं। नहीं नहीं, उड़ीसा का तो मालूम नहीं। हम लोग का रेलवे में, हम लोग जैसा जोन ईस्ट कोस्ट जोन में 25 डॉग आए हैं ऐसा ईस्ट कोस्ट में।
ईस्ट कोस्ट जोन में 25 डॉग आए हुए हैं। कहीं अगर कुछ सामान रखते हैं, जैसे आते हैं यात्री आते हैं ट्रेन में, वो जब सामान में ले आते हैं उसको वो निकाल लाएगा।
हाँ, अगर उसका अंदर में कोई एक्सप्लोसिव मटेरियल आया है, कोई जैसा हमारा दिवाली का सीजन में क्रैकर फ्रैकर लेके आते हैं, उसको भी पकड़ते हैं, और बड़ा बड़ा डायनामाइट एक्सप्लोसिव वो सब पकड़ लेते हैं। एक्सप्लोसिव का एनी मटेरियल रिलेटेड एक्सप्लोसिव वो सब पकड़ लेते हैं।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏସଟିଏଫ୍ର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ମଧ୍ୟ ପ୍ରିୟଙ୍କା ଆସି ପହଞ୍ଚିଛନ୍ତି। ଇଏ ଯେଉଁ ରେଲୱେ ଷ୍ଟେସନରେ ଯେଉଁଭଳି ଭାବରେ ରହିଛି, ସବୁ ସାମଗ୍ରୀ ରହିଛି, ଏକ୍ସପ୍ଲୋସିଭ୍ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ଏ ଦେଖନ୍ତୁ ଗଦା ଗଦା ଯେଉଁ ଜିନିଷ ଏଠି ପଡ଼ି ରହିଛି ଏବଂ ତାକୁ ତା ଭିତରେ କ'ଣ ରହିଛି କ'ଣ ନାହିଁ ତାକୁ ଦେଖିବା ପାଇଁ ଏଠି କେହି ନାହାନ୍ତି। ଆମେ ଟିକେ ଏସଟିଏଫ୍ ଏସ୍ପି ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଏସଟିଏଫ୍ ଏସ୍ପି ଏବଂ ଯିଏ ରହିଛନ୍ତି ଆଡ଼ିସନାଲ ଏସ୍ପି, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ପୁରା ଟିମ୍ ବର୍ତ୍ତମାନ ଏ ଯେଉଁ ରେଲୱେ ଷ୍ଟେସନର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସମ୍ପର୍କରେ କିଛି ସୂଚନା ଦେଇପାରିବେ। ଆମେ ଯିବା, ଯିଏ ରହିଛନ୍ତି ରବୀନ୍ଦ୍ରନାଥ ଶତପଥୀ ରହିଛନ୍ତି। ସାର୍, ଆପଣ ଆସି ପହଞ୍ଚିଛନ୍ତି। ଏ ଯେଉଁ ବର୍ତ୍ତମାନ ଡଗ୍ସ ମାନେ ଆସିଛନ୍ତି, ଏମାନେ କ'ଣ ସବୁ କାର୍ଯ୍ୟ କରିବେ ଏବଂ କ'ଣ ରହିଛି ୟାଙ୍କର ବ୍ୟବସ୍ଥା ଆପଣଙ୍କର?
ନିଶାମୁକ୍ତ ଭାରତ ପାଇଁ ଗୋଟେ ଅଭିଯାନ ଚାଲିଛି। ବ୍ରାଉନ୍ ସୁଗାର, ଗଞ୍ଜା, ଯେତେ କଣ୍ଟ୍ରାବାଣ୍ଡ ଆର୍ଟିକଲ ରହିଲା ତାକୁ ବନ୍ଦ କରିବା ପାଇଁ ରେଲୱେ ଷ୍ଟେସନ ମାଧ୍ୟମରେ ଯେଉଁ ଟ୍ରେନ୍ ମଧ୍ୟରେ ଯାଉଛି, ଏ ଗୋଡାଉନ୍ ମଧ୍ୟରେ ଯାଉଛି, ୟାର ରେଡ୍ ଚାଲିଛି। ତେଣୁ ସ୍ନିଫର ଡଗ୍ ମାଧ୍ୟମରେ ଆମେ ବର୍ତ୍ତମାନ ତାକୁ ତଲାସି କରିବୁ।
ଯାହା ଧରାପଡ଼ିବ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଡଗ୍ସ ମାନଙ୍କୁ କୋଉଠି ଟ୍ରେନିଂ ଦିଆଯାଇଛି?
ଏଇଟା ସ୍ନିଫର ଡଗ୍ଟା ଆମର ପୋଲିସର ଟ୍ରେନ୍ ଡଗ୍, ସ୍ନିଫର ଡଗ୍ କେବଳ ସେଇଥିପାଇଁ ଉଦ୍ଦିଷ୍ଟ।
ଗୋଟିଏ ପଟେ ଆରପିଏଫ ର ଯୋଉ ଡଗ୍ ଆସିଛନ୍ତି, ସେମାନେ ବିସ୍ଫୋରକ ଦ୍ରବ୍ୟ ଦେଖୁଛନ୍ତି।
ଆମେ ଦେଖିବୁ ନାର୍କୋଟିକ୍ସ ଦେଖିବୁ, ବ୍ରାଉନ୍ ସୁଗାର, ଗଞ୍ଜା ଯାହା ରହିଲା ସବୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି ସ୍ନାଇପର ଡଗ୍। ବର୍ତ୍ତମାନ ବାହାରିବ ଇଏ ଭିତରୁ, ଗାଡ଼ି ଭିତରୁ ସ୍ନାଇପର ଡଗ୍ ବାହାରିବ। ଇଏ ହେଉଛି ଆମର ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖିପାରୁଛନ୍ତି ଯେ ସ୍ନାଇପର ଡଗ୍ ବାହାରିକି ଇଏ ଦେଖିବ ଯେଉଁ ଜିନିଷପତ୍ର ସବୁ ଥୁଆ ହେଇଛି, ତା ଭିତରେ କ'ଣ ରହିଛି, କେଉଁ ପ୍ରକାର ସାମଗ୍ରୀ ରହିଛି। କାରଣ ଏଠି ଯେଉଁ ଗଦା ଗଦା ରହିଛି, ଏଠି ସବୁ ପ୍ୟାକେଟ୍ସ ରହିଛି, ସେ ଗଦା ଗଦା ପ୍ୟାକେଟ୍ସ ଭିତରେ ତା ଭିତରେ କ'ଣ ରହିଛି କ'ଣ ନାହିଁ ତାକୁ ଦେଖିବା ମୁସ୍କିଲ। ତେଣୁ ଏ ଯେଉଁ ରହିଛି ସ୍ନାଇପର ଡଗ୍ ରହିଛି, ସେ ୟାକୁ ତଲାସି କରିବ, ଦେଖିବ, ବାହାର କରିବ, ଆଘ୍ରାଣ କରିବ। ଆଘ୍ରାଣ ମାଧ୍ୟମରେ ସେ ଜାଣିପାରିବ ଯେ ୟା ଭିତରେ ପ୍ରକୃତରେ କ'ଣ ରହିଛି, ଗଞ୍ଜେଇ, ବ୍ରାଉନ୍ ସୁଗାର କିମ୍ବା ଅନ୍ୟାନ୍ୟ କୌଣସି ଏଭଳି ସାମଗ୍ରୀ ରହିଛି ଯାହାକୁ ବାହାର କରିବା ଦେଖିବା ପରେ ସେ ଆଘ୍ରାଣ କରିବା ପରେ ନିଜେ ଜାଣିପାରିବ ଏବଂ ତାର ଯିଏ ମାଷ୍ଟର ରହିଛନ୍ତି, ଡଗ୍ ମାଷ୍ଟର ରହିଛନ୍ତି, ତାଙ୍କୁ ସେ ଇଣ୍ଡିକେଟ୍ କରାଇବ ଏବଂ ତାଙ୍କ ଇଣ୍ଡିକେଟ୍ ପାଇବା ପରେ ଏମାନେ ୟା ଭିତରେ ରହିଥିବା ସାମଗ୍ରୀର ଯଦି କିଛି ସେଭଳି ନିଶାଦ୍ରବ୍ୟ ଥାଏ ତାକୁ ବାହାର କରିପାରିବେ। ଆମେ ଯିବା, ଆମର ଯିଏ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ତନ୍ନ ତନ୍ନ କରି ଏଠି ସବୁ ଦେଖୁଛନ୍ତି। ଆପଣ ଦେଖନ୍ତୁ, ପୁରା ଏଟିଏଫ୍ ଟିମ୍ ବର୍ତ୍ତମାନ ଏଠି ଯେଉଁ ରହିଛି ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ସୁସଂଗଠିତ କରି
ଓକେ, ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଭଳି ଭାବେ ସହଯୋଗୀ ଦେଖାଉଛନ୍ତି ମଧ୍ୟ ଏ ପୁରା ଚିତ୍ର।
ଏଠି ଯେଉଁ ଚଳେଇଛନ୍ତି ତାଙ୍କର।
କ୍ରାଇମବ୍ରାଞ୍ଚ ଏସଟିଏଫ୍ ପକ୍ଷରୁ କିଭଳି ଭାବେ ରେଡ୍ କରାଯାଉଛି, ସନ୍ଧାନୀ କୁକୁର ମଧ୍ୟ ଯାଞ୍ଚ କରୁଛି। ଖାସ କରି ଯାତ୍ରୀବାହୀ ଟ୍ରେନ୍, ପାର୍ସଲ ଗୋଦାମରେ ମଧ୍ୟ ଇଏ ଯାଞ୍ଚ ଚାଲିଛି। ବିସ୍ଫୋରକ ସାମଗ୍ରୀ ଆଉ ନିଶା ଦ୍ରବ୍ୟ ଯାଞ୍ଚ ପାଇଁ ହିଁ ଏଭଳି କିଛି ଇଏ ଯାଞ୍ଚ କରାଯାଉଛି। ଧନ୍ୟବାଦ ନିରଦ ପଟ୍ଟନାୟକ, ସିଧାସଳଖ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।